ଆଉ ଭାୟା ନୁହେଁ, ଏଣିକି ଓଡ଼ିଶାରୁ ଡାଇରେକ୍ଟ ବିଦେଶକୁ ଯିବେ ଯାତ୍ରୀ। ବିମାନ ଯାତ୍ରୀଙ୍କ ଲାଗି ଖୁସି ଖବର। ଆଜିଠୁ ଭୁବନେଶ୍ୱରରୁ ଦୁବାଇକୁ ସିଧାସଳଖ ଉଡ଼ିବ ବିମାନ। ଏଥିପାଇଁ ଟିକେଟର ମୂଲ୍ୟ ରହିଛି 10,000 ଟଙ୍କା। ତେବେ ଯିବା ଆସିବା ଉଭୟ ପାଇଁ ଟିକେଟର ମୂଲ୍ୟ 20,000 ଟଙ୍କା ରଖାଯାଇଛି। ବିମାନ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ରାଜ୍ୟ ସରକାରଙ୍କ 70 ଜଣିଆ ଟିମ୍ ସହ ମୋଟ 170 ଜଣ ଯାତ୍ରୀ ଯାତ୍ରା କରିବେ। ଯାତ୍ରୀମାନଙ୍କ ମଧ୍ୟରେ ମିଶନ ଶକ୍ତି ସଦସ୍ୟା, ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ଙ୍କ ସମେତ କର୍ମଜୀବୀ ରହିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସର 180 ସିଟ୍ ବିଶିଷ୍ଟ 320 ଏୟାରବସ୍ ସପ୍ତାହରେ 3 ଦିନ ସୋମବାର, ବୁଧବାର ଓ ଶୁକ୍ରବାର ଦୁବାଇକୁ ସିଧାସଳଖ ସେବା ଯୋଗାଇବ। ଦୁବାଇ ସହିତ ସିଧାସଳଖ ସଂଯୋଗ ସବୁଠାରୁ ବଡ଼ ବିମାନ ଚଳାଚଳ ହବ୍ ମଧ୍ୟରୁ ଅନ୍ୟତମ। ଏହାଦ୍ୱାରା ବିଶ୍ୱକୁ ସିଧାସଳଖ ଗେଟୱେ ଖୋଲିବା ସହ ରାଜ୍ୟରେ IT ଉତ୍ପାଦନ ଓ ପର୍ଯ୍ୟଟନର ବିକାଶ ଘଟିବ। ଦୁବାଇରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ବିମାନ ଚଳାଚଳ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କେବଳ ଓଡ଼ିଶା ପାଇଁ ନୁହେଁ, ବିଦେଶରୁ ଓଡ଼ିଶାକୁ ଆସୁଥିବା ଯାତ୍ରୀ ମଧ୍ୟ ଏହାଦ୍ୱାରା ସୁବିଧା ପାଇବେ। ଗତ ଉତ୍କଳ ଦିବସରେ ଏଥିପାଇଁ ଅଗ୍ରିମ ଟିକେଟ୍ ବୁକିଂ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଆସନ୍ତା ମାସ 3 ତାରିଖରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।